ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଟିଚର ପୋଷ୍ଟ ପାଇଁ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଗୋଟିଏ ଖୁସିର ଖବର। ତ ଦେଖନ୍ତୁ, ଜବ୍ ଆସିଛି OSSC ତରଫରୁ, ଶିକ୍ଷକ ନିଯୁକ୍ତି ରହିଛି। ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ପୋଷ୍ଟ ରହିଛି 2487 ପୋଷ୍ଟ ଭ୍ୟାକେନ୍ସି ରହିଛି। ଏହାକୁ ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି? ଆର୍ଟ୍ସ, ସାଇନ୍ସ, କମର୍ସ, ଶାସ୍ତ୍ରୀ, ସାଂସ୍କ୍ରିଟ, ବିଇଡ଼ି ଏହାର କ୍ୱାଲିଫିକେସନ୍ ରହିଛି। ଲାଷ୍ଟ ଡେଟ୍ ଦେଖନ୍ତୁ, 9 ଜାନୁଆରୀ 2023 ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ରହିଛି। ତ ତେଣୁକରି ଆପଣଙ୍କର ଡକୁମେଣ୍ଟମାନଙ୍କୁ ଆପଣମାନେ ପ୍ରିପେୟାର କରିନିଅନ୍ତୁ, ସବୁ ରେଡ଼ି କରିନିଅନ୍ତୁ ଏବଂ ସମୟ ଅନୁସାରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତ କେଉଁମାନେ ଆପ୍ଲାଏ କରିପାରିବେ, ଡିଟେଲ୍ସ କ'ଣ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଏହାର ଡିଟେଲ୍ସ ଆମେ ଜାଣିନେବା। ତା ଆଗରୁ କହି ରଖୁଛୁ, ଆମ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। ତ ଚାଲନ୍ତୁ, ଜବ୍ଟିର ଡିଟେଲ୍ସ ଆମେ ଜାଣିନେବା। ତ ଦେଖନ୍ତୁ ପିଲାମାନେ, ଏହି ଜବ୍ଟିର ଆଡ଼ଭର୍ଟାଇଜମେଣ୍ଟକୁ ଟିକେ ନଜର ରଖନ୍ତୁ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହା ଜାରି ହେଇଯାଇଛି। ଦେଖନ୍ତୁ, 23/11/2022ଠୁ ଜାରି ହେଇଯାଇଛି। ତ ଆପ୍ଲିକେସନ୍ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଯାହାକି ଆପଣଙ୍କର ହେବ, 11 ଡିସେମ୍ବରରୁ ଷ୍ଟାର୍ଟ ହେଇଯିବ and submission online application form ଏବଂ ଲାଷ୍ଟ ଡେଟ୍ ରହୁଛି, ଦେଖନ୍ତୁ, ଏଣ୍ଡିଂ ଡେଟ୍ ରହୁଛି 9 ଜାନୁଆରୀ 2023 ଲାଷ୍ଟ ଡେଟ୍ ରହୁଛି। ମୋଡ଼୍ ଅଫ୍ ଆପ୍ଲିକେସନ୍ କିପରି ଆପ୍ଲାଏ କରିବେ? ଦେଖନ୍ତୁ, ଅନଲାଇନ୍ ଯାହାକୁ ଆପଣମାନେ କରିବେ, ଆପ୍ଲାଏ କରିବେ। ତ ୱେବସାଇଟ୍ ରହୁଛି ww.ossc.gov.in, ଏହାର ୱେବସାଇଟ୍ ରହୁଅଛି। ତ ପୋଷ୍ଟ କ'ଣ ରହିଛି ଦେଖନ୍ତୁ। ପୋଷ୍ଟ ରହିଛି ଦେଖନ୍ତୁ, TGT arts, PCM, CBZ। Salary ରହୁଛି ଦେଖନ୍ତୁ, 35,400 ସାଲେରୀ ରହୁଛି, ଲେଭେଲ୍ 9। ତାପରେ ରହୁଛି ଦେଖନ୍ତୁ, ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ତେଲୁଗୁ, ଉର୍ଦ୍ଦୁ ଟିଚର। ତ ଏହାର ସାଲେରୀ ରହୁଛି ଦେଖନ୍ତୁ, 35,400 ସାଲେରୀ ରହୁଛି। ତ ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ ଟିଚର ରହୁଛି, ତାର ଦେଖନ୍ତୁ ସ୍କେଲ୍ ରହୁଛି 29,200 ସାଲେରୀ ରହୁଛି। ତାପରେ ଏହାର ଆଉ କ'ଣ ଡିଟେଲ୍ସ ଅଛି, ଚାଲନ୍ତୁ ଆମେ ଜାଣିନେବା। ତ ଦେଖନ୍ତୁ, candidate must have valid email ID and mobile update। ତ ଦେଖନ୍ତୁ, ଭ୍ୟାଲିଡ୍ ମୋବାଇଲ୍ ରଖିଥିବେ ଏବଂ ଇମେଲ୍ ID ରଖିଥିବେ, ଯାହାକି ଆପଣମାନେ ଅପଡ଼େଟ୍ ପାଇପାରିବେ। ତାପରେ ଆଉ କ'ଣ ରହିଛି ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 31 ବର୍ଷରୁ 28 ବର୍ଷ ଏଜ୍ ଲିମିଟ୍ ରହୁଛି। ସମସ୍ତେ ପିଲାମାନେ ଆପ୍ଲାଏ କରିପାରିବେ, ଯାହାକି SC, ST, SEBC, women candidate, PhD candidate and ex service ପିଲାମାନେ ବି ହିଁ ଆପ୍ଲାଏ କରିପାରିବେ। ତାପରେ ପୋଷ୍ଟ କ'ଣ ରହିଛି ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ରହିଛି ଆଣ୍ଡ ଭେକେନ୍ସି ପୋଜିସନ୍ ୱାଇଜ୍ ରହିଛି। ଦେଖନ୍ତୁ, TGT arts, TGT PCM, TGT CBZ, Hindi, Sanskrit, ତାପରେ PGT Telugu, Urdu, ଏସବୁ ପୋଷ୍ଟ ରହିଛି। ଦେଖନ୍ତୁ, ସମସ୍ତଙ୍କ ପାଇଁ ପୋଷ୍ଟ ଭେକେନ୍ସି ରହିଛି। ST, SC, SEBC, UR candidate ପାଇଁ ଭେକେନ୍ସି ରହିଛି। ଟୋଟାଲ୍ ପୋଷ୍ଟ ଆମର ରହିଯାଇଛି ଦେଖନ୍ତୁ, 2487 ପୋଷ୍ଟ ଭେକେନ୍ସି ରହିଛି। ତେଣୁକରି ଆପଣମାନେ ଏହାର ପ୍ରିଣ୍ଟ ଆଉଟ୍କୁ ଆପଣମାନେ କାଢ଼ି ନିଅନ୍ତୁ, ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଡିଟେଲ୍ସ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ପୋଷ୍ଟ ରହିଛି PW candidate, women candidate ମଧ୍ୟ ଭେକେନ୍ସି ରହିଛି। ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ ବି ଦେଖନ୍ତୁ ଭେକେନ୍ସି ରହିଛି। ତାପରେ ସ୍ପୋର୍ଟସ ମ୍ୟାନ୍, ସ୍ପୋର୍ଟସ ପର୍ସନ୍ ପାଇଁ ଦେଖନ୍ତୁ ଭେକେନ୍ସି ରହିଅଛି। ତାପରେ ଆଉ କ'ଣ ରହିଛି ଦେଖନ୍ତୁ, ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି। ତ ଏଲିଜିବଲ୍ କ୍ରାଇଟେରିଆ ରହିଛି ଦେଖନ୍ତୁ, he able to read, write Odia, following the qualification। ତ ଦେଖନ୍ତୁ, HSC pass board examination and ଦେଖନ୍ତୁ +2 ରହିଛି, +2 ପାସ୍ ଅଛି, ମିନିମମ୍ କ୍ୱାଲିଫିକେସନ୍ ରହିଛି ଏଇଟା। ମିନିମମ୍ କ୍ୱାଲିଫିକେସନ୍କୁ ଯଦି ଆମେ ଦେଖିଦେବା, ତ ମିନିମମ୍ କ୍ୱାଲିଫିକେସନ୍ ଅଛି ଦେଖନ୍ତୁ, ବ୍ୟାଚଲର୍ସ ଡିଗ୍ରୀ ପାଇଁ ଆର୍ଟ୍ସ, କମର୍ସ, ସାଂସ୍କ୍ରିଟ। ତାପରେ ଦେଖନ୍ତୁ, 50% ଏଗ୍ରିଗେଟ୍ ମାର୍କ ଥିବ, 45% SC ST ପାଇଁ, SEBC ପାଇଁ ରହିଛି। ବିଇଡ଼ି ଯଦି କହିଥିବେ ଦେଖନ୍ତୁ, 3 ବର୍ଷ ଇଣ୍ଟିଗ୍ରେଟ୍, ତ BEd, MEd for NCERT recognise ହେଇଥିବ। ସେଇଭଳି PCM ଭଳି TGT, CBZ ଏସବୁ ସମସ୍ତଙ୍କର ଦେଖନ୍ତୁ କ୍ୱାଲିଫିକେସନ୍ ରହିଛି। ଆପଣମାନେ ଏହାକୁ ରିଡ୍ ଆଉଟ୍ କରିନିଅନ୍ତୁ।
ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ କିପରି ହେବ। ଦେଖନ୍ତୁ, ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3 ଆପଣଙ୍କର ଏକ୍ଜାମିନେସନ୍ ଯାହାକି ହେବ। ଆପଣଙ୍କର MCQ ମାଧ୍ୟମରେ ଏକ୍ଜାମିନେସନ୍ ହେବ, ଯାହାକି 100 ମାର୍କସର ହେବ। ଷ୍ଟେଜ୍ 1 100 ମାର୍କସର, ଆଉ ଷ୍ଟେଜ୍ 2 ଦେଖନ୍ତୁ 150 ମାର୍କର ହେବ ଏବଂ ଷ୍ଟେଜ୍ 3 ଆପଣଙ୍କର ଭେରିଫିକେସନ୍ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ କିପରି ହେବ ତାହା ମଧ୍ୟ ଡିଟେଲ୍ସ ଦେଇଛି, ଏହା ଦେଖନ୍ତୁ। ତ ଗ୍ରାଜୁଏସନ୍ ଲେଭେଲ୍ ଦେଖନ୍ତୁ, ସବୁ ସବଜେକ୍ଟ ଆପଣଙ୍କର ରହିଛି। ଏଭଳି ଭାବରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଏହାର ଡିଟେଲ୍ସ ରହିଛି, ଆପଣମାନେ ଏହାକୁ ତେଣୁକରି ଡାଉନଲୋଡ଼୍ କରିନିଅନ୍ତୁ, ଡିଟେଲ୍ସ ପାଇପାରିବେ। ତ ଏଇଭଳି ଭାବରେ ଦେଖନ୍ତୁ ପିଲାମାନେ, ଡିଟେଲ୍ସ ରହିଛି। ତ ଆପଣଙ୍କର ସବୁ ଡକୁମେଣ୍ଟସ୍ ରେଡ଼ି କରନ୍ତୁ, ସମୟ ବି ଆପଣଙ୍କ ପାଖରେ ଅଛି ଏବଂ ଆପ୍ଲାଏ କରିନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ, ସେମାନେ ଚାହିଁଲେ ବି ଆପ୍ଲାଏ କରିପାରିବେ। Thank you dear.